ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ସକାଳୁ ସକାଳୁ ଟାଇମ୍ ହେଇଛି ପାଖାପାଖି 4ଟା ଆଣ୍ଡ ଆମେ ବାହାରି ଯାଇଛୁ ଦେଖିବା ଲାଗି ଦୋଳ ପୂର୍ଣ୍ଣିମା। ମାନେ ଆଜି ହୋଲି ଖେଳିବ ଠାକୁର ପତ୍ରାଜପୁରରେ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ସବୁଠୁ ବଡ଼ ଆକାରରେ ହୁଏ ମାନେ ମେଲଣ। ତ ବର୍ତ୍ତମାନ ଆମେ, ମୁଁ, ଅଜା ଆଉ ଶୀତଲ ଯିବୁ। ଥଣ୍ଡା ଟିକେ ଟିକେ ବାହାର ପଡ଼ୁଛି, ପାଟ ଧୂଆଁ ବାହାରୁଛି ହେଲା। ପୁରା ରାତି, ଯୁଆଡ଼େ ଦେଖ ସବୁଆଡ଼େ ରାତି ହେଲା। ତ ବର୍ତ୍ତମାନ ଆମେ ବାହାରିବୁ। ଅଜା ଏଠି ଫୁଲ ଫୁଲ ତୋଳୁଛନ୍ତି। ତୋଳି ସାରିଲା ପରେ ଦେନ୍ ଯାଇକି ଆମେ ବାହାରିବୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ମେଲଣକୁ ନେଇକି ଯିବି ଆଉ ଦେଖେଇବି। ଆଉ କୁହନ୍ତି କି ଏଠି ବହୁତ ଅସଂଖ୍ୟ ଲୋକ ଆସନ୍ତି, ବାକି ମୁଁ ଜାଣିନି, ଅନ୍ଦାଜ ନାହିଁ କେତେ କ'ଣ ଲୋକ ଆସନ୍ତି। ତ ଚାଲନ୍ତୁ, ଯାଇକି ଦେଖେଇବି କେତେ କ'ଣ ଲୋକ ଅଛନ୍ତି ସେଠି ହେଲା। ସବୁକିଛି ଏ ଟୁ ଜେଡ଼୍ ଦେଖେଇବି। ଆପଣମାନେ କେବଳ ଭିଡ଼ିଓରେ ଲାଗି ରହିଥାନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ହେଲା। ତାହେଲେ ଚାଲ ଯିବା, ବାଇକ୍ ନେଇକି ବାହାରିବା। ବାହାରେ ଅନ୍ଧାର, ପୁରା କିଟି ଫିଟି ଅନ୍ଧାର। ସକାଳୁ ସକାଳୁ ଅଜା ଦେଖନ୍ତୁ ଏଠି ଫୁଲ ତୋଳୁଛନ୍ତି। ଅଜା ଚାଲ। ହଁ, ବାହାରୁଛୁ ବା। ବାହାରେ ପୁରା ଦେଖ ଅନ୍ଧାର। ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି। ଅଜା ଏତିକି ଆହୁରି ଫୁଲ ତୋଳି ସାରିଲାଣି। ଏ ପାଣିଟା ଠପ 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 ଗଲା ପଡ଼ୁଛି। ବାଇକ୍କୁ ବାହାର କରିବା। ବାଇକ୍କୁ ବାହାର କରିକି ଦେନ୍ ଆମେ ଯିବା। ଏଇଠି ବାଇକ୍ ଅଛି, ତିନି ଜଣ ଗୋଟେ ଗାଡ଼ିରେ ପଳେଇବା। ଥଣ୍ଡା ଥଣ୍ଡା ଲାଗୁଛି ବାକି। ତ ବାଇକ୍କୁ ବର୍ତ୍ତମାନ ବାହାର କରିଦିଆଗଲା ହେଲା। ବାଇକ୍କୁ ପୋଛିବାକୁ ଗୋଟେ ଏଇଟା କ'ଣ ପଡ଼ୁଛି? ବାଇକ୍ଟା ଟିକେ ଅସନା ହେଇଯାଇଛି। କାଲି ନେଇକି ଯାଇଥିଲି ନା, ଅସନା ଟିକେ ହେଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଚକାଚକ କରିଦେବା। ଗାଡ଼ି ଘୋଡ଼ା ଯେତେବେଳେ ଚଲାଉଛନ୍ତି ନା, ସବୁବେଳେ ପୋଛାପୋଛି କରିକି ପୁରା ରେଡ଼ି ହେଇକି ଚଲେଇବେ।
ମାନେ 200 ଉପରେ ବୋଧେ ମେଢ଼ ଯାହା ଲାଗୁଛି। ଭିଡ଼ ପ୍ରବଳ ହେଇଯିବ ଆଉ ଟିକେ ପରେ। ସେଇଠି ବଢ଼ିଆ ମେଢ଼ଟେ କରିଛନ୍ତି ସୋଲରେ।
ଗାଡ଼ି ପାଖକୁ ପଳେଇ ଏଇଠି ଆସିବ।
ବଢ଼ିଆ ଲାଗୁଛି।
ଆରେ ସତରେ ଭାଇ, କିଛି ବି ହେଇନି। श्री राधे कृष्ण बोलो, राधे राधे। और जोर से बोलो, राधे राधे। और जोर से बोलो, कृष्ण कन्हैया लाल की।
ସେ କହୁଛି ବା ତାଙ୍କର ପତିରି ମତିରି ଅଛି।
ସେଇ ତିଆରି।